ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବିଷୟରେ ବହିରେ ଥିବା, ସାହିତ୍ୟ ବହିରେ ଥିବା ଦେଶପ୍ରେମୀ କଏଦୀ ସେଇ ବିଷୟଟି ପଢ଼ିବାକୁ ଯାଉଛୁ। ଦେଖ, ଏଇ ଦେଶପ୍ରେମୀ କଏଦୀ ପ୍ରବନ୍ଧଟିକୁ ଲେଖିଛନ୍ତି ରାମପ୍ରସାଦ ମହାନ୍ତି। ଆମେ ଟିକେ ତାଙ୍କର ପରିଚୟ ଦେଖିବା। ରାମପ୍ରସାଦ ମହାନ୍ତି 1920 ମସିହାରେ ଜନ୍ମ ହେଇଥିଲେ। ପୁରୀ ଜିଲ୍ଲାର ନିମାପଡ଼ା ଥାନା ଅନ୍ତର୍ଗତ କନ୍ତିଲ ଗ୍ରାମରେ ଜନ୍ମ। ଏ ରାମପ୍ରସାଦ ମହାନ୍ତି ପୁରୀ ଗୋଟେ ଜିଲ୍ଲା ନିମାପଡ଼ା ଥାନା ଭିତରେ ଗୋଟେ କନ୍ତିଲ ବୋଲି ଗୋଟେ ଗାଁ ଅଛି, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ହଁ କି, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏଇ ରାମପ୍ରସାଦ ମହାନ୍ତି ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ ବା ବିପ୍ଳବୀ। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବାଜା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ସେ ଛୋଟ ଛୋଟ ପିଲାମାନଙ୍କ ପାଇଁ ପୁସ୍ତକ ମାନେ ବହି ସବୁ, ଶିଶୁ ସାହିତ୍ୟିକ ବହି ସବୁ ଲେଖିଥିଲେ। କ'ଣ ଲେଖିଥିଲେ ନା ବଜାରେ ବାଜା। ଏଥିପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଶିଶୁ ଓ ଶିଶୁ ଲେଖାର ସମ୍ପାଦକ ଥିଲେ। ଆଗରୁ ହେଉଛି ସ୍କୁଲମାନଙ୍କୁ ସବୁ ଆସୁଥିଲା ମୀନା ବଜାର, ଶିଶୁ ଲେଖା। ଆଗରୁ ବହୁତ ପୁରୁଣା କଥା ମୁଁ କହୁଛି। ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଆଉ ଶିଶୁ ଲେଖାର ଏ ସମ୍ପାଦକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ଲୁଲୁ, ଆମେ ଆମ ପରିବାର, ଆମ ପାରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପ ଗୁଡ଼ିକ ତାଙ୍କ ଦ୍ୱାରା ରଚିତ। କହୁଛି ଲୁଲୁ, ଆମ ପାରିବାର ଆଉ ଦେଶପ୍ରେମୀ କଏଦୀର କାହାଣୀ, ଏହିସବୁ ଗଳ୍ପ ମାନେ ଗପ ଗୁଡ଼ିକ ତାଙ୍କ ଦ୍ୱାରା ମାନେ ରାମପ୍ରସାଦ ମହାନ୍ତିଙ୍କ ଦ୍ୱାରା ରଚନା କରାଯାଇଛି। ଏଇ ଦେଶପ୍ରେମୀ କଏଦୀ ପ୍ରବନ୍ଧଟି ଛୁଆ ପଢ଼ିବା ପୂର୍ବରୁ ମୁଁ ଟିକିଏ ଖାଲି କହୁଛି, ତାଙ୍କର ମାନେ ଟିକିଏ ଖାଲି ତା ଇଣ୍ଟ୍ରୋଡକ୍ସନ୍ ଦେଉଛି। କହୁଛି ଆମ ଦେଶ ଯେତେବେଳେ ସ୍ୱାଧୀନତା, ଦେଶ ଭାରତକୁ ସ୍ୱାଧୀନ କରିବା ପାଇଁ ଆମ ଦେଶକୁ ବହୁତ ବିପ୍ଳବୀ ମାନେ ବହୁତ ହେଉଛି ଦେଶଭକ୍ତମାନେ ବହୁତ ବିପ୍ଳବରେ ଭାଗ ନେଇଥିଲେ ବା ସଂଗ୍ରାମରେ ସବୁ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଆମ ସ୍ୱାଧୀନତା ପାଇଁ ଆତ୍ମବଳି ଦେଇ ବହୁତ ବି ହେଉଛି ବିପ୍ଳବୀମାନେ ବା ଦେଶଭକ୍ତମାନେ ହେଉଛି ଜେଲ୍ ଦଣ୍ଡ ବି ଭୋଗିଛନ୍ତି। ଏଭଳିକି ଦେଶକୁ ଭଲ ପାଉଥିବାରୁ, ଏଇଭଳି ଆମ ଦେଶକୁ ଭଲ ପାଉଥିବା ଜଣେ ମହାରାଷ୍ଟ୍ରର, ଏଇଟା ହେଉଛି ଏଇ ଯେଉଁ ଛବିଟା ଦେଖୁଛ, ମହାରାଷ୍ଟ୍ରର ଜଣେ ବିନାୟକ ଦାମୋଦର ସଭରକର ହେଉଛନ୍ତି ଜଣେ ଶ୍ରେଷ୍ଠ। ଏଇ ପାଠ୍ୟ ବିଷୟଟିରେ ଆମେ ଯେଉଁ ପଢ଼ିବାକୁ ଯାଉଛୁ, ଏ ପାଠ୍ୟ ବିଷୟବସ୍ତୁଟି ଯେଉଁ ଆମେ ପଢ଼ିବାକୁ ଯାଉଛୁ, ଏଇ ଦେଶପ୍ରେମୀ କଏଦୀ ଭାବେ ତାଙ୍କର କେମିତି ଦେଶ ପ୍ରେମ ଓ ବୀରତ୍ୱର କାହାଣୀ, ସେଇ ସବୁ ଏଇ ରାମପ୍ରସାଦ ମହାନ୍ତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ପଢ଼ିଲେ ଜାଣିବୁ। ଦେଖ ଛୁଆ, ତରଙ୍ଗାୟିତ ନୀଳସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ତରଙ୍ଗାୟିତ, ତରଙ୍ଗାୟିତ ମାନେ ଢେଉ ଢେଉକା, ନୀଳ ସାଗର, ସାଗରର ପାଣି ନୀଳ, ହଁ କି, ବକ୍ଷରେ, ବକ୍ଷରେ ମାନେ ଛାତିରେ, ଦୋହଲି ଦୋହଲି ମାନେ ଝୁଲି ଝୁଲି ଭାସି ଯାଉଛି ଗୋଟେ ଜାହାଜଟିଏ। ପାଣି ଜାହାଜ ଭାସି ଭାସିକି ଯାଉଛି। ଜାହାଜ ନାଁ ହେଉଛି ମେରିଆ। ଜାହାଜର ନାମ ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। କହୁଛି ଏଇ ଜାହାଜର ଏକ କ୍ଷୁଦ୍ର, କ୍ଷୁଦ୍ର ମାନେ ଛୋଟ, ପ୍ରକୋଷ୍ଠ, ପ୍ରକୋଷ୍ଠ ମାନେ କୋଠରୀରେ, ନୀରବ, ନୀରବ ମାନେ ଚୁପଚାପ, ନିଶ୍ଚଳ ମାନେ ସେ ହଲଚଲ ନ ହେଇକି ବସିଛନ୍ତି ଜଣେ କଏଦୀ। କଏଦୀ ମାନେ କ'ଣ? ଜଣେ ହେଉଛି ଜେଲର, ହଁ କି, ଯେଉଁମାନେ ଜେଲରେ ରୁହନ୍ତି ତାଙ୍କୁ କଏଦୀ କୁହାଯାଏ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। କହୁଛି ମୁଖମଣ୍ଡଳରେ, ମୁଖମଣ୍ଡଳରେ ମାନେ ତାଙ୍କ ମୁହଁରେ, ମୁହଁରେ ଅଜସ୍ର, ଅଜସ୍ର ମାନେ ବହୁତ, ଚିନ୍ତାର ଆଭାସ, ଆଭାସ ମାନେ ସୂଚନା। କହୁଛି ସେ ଏତେ ସେଇ ଲୋକ ଜଣକ ଯେଉଁ ବସିଛନ୍ତି କ୍ଷୁଦ୍ର ପ୍ରକୋଷ୍ଠରେ, ତାଙ୍କ ମୁଖମଣ୍ଡଳରେ ମାନେ ତାଙ୍କ ମୁହଁରେ ବହୁତ ଚିନ୍ତାର ସୂଚନା। ହଁ କି, ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦାଚାରଣ କରୁଛି। କହୁଛି ପ୍ରକୋଷ୍ଠ ମାନେ ସେ କୋଠରୀ ସମ୍ମୁଖରେ ମାନେ ସାମ୍ନାରେ, ସଶସ୍ତ୍ର, ସଶସ୍ତ୍ର ମାନେ ଅସ୍ତ୍ର ଧରିକି, ପ୍ରହରୀ, ପ୍ରହରୀ ମାନେ ଜଗୁଆଳି, ପଦଚାରଣ, ପଦଚାରଣ ମାନେ ପାଦରେ ଚାଲୁଛି। ଜାହାଜଟି ବିଲାତରୁ ଭାରତ ଆସୁଥାଏ। ସେ ଜାହାଜଟି କେଉଁଠୁ ଆସୁଥାଏ ନା ବିଲାତରୁ ଭାରତକୁ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ଏଥିରେ ଏଇ କଏଦୀ ଜଣକ, ଏଇ ଜେଲର ଜଣକ ରାଜନୈତିକ ଅପରାଧରେ ତାଙ୍କୁ ବନ୍ଦୀ କରାଯାଇଥାଏ। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। କହୁଛି ତାଙ୍କର କ'ଣ ଅପରାଧ ନା ଆମ ଭାରତରୁ ଯେଉଁ ଇଂରେଜ ବା ବ୍ରିଟିଶ ମାନେ ଆମକୁ ଶାସନ କରୁଥାନ୍ତି, ଭାରତୀୟମାନଙ୍କୁ ଲୋପ କରିଦେବେ, ତାଙ୍କୁ ନଷ୍ଟ କରିଦେବା ପାଇଁ ସଂଗ୍ରାମ ମାନେ ବିପ୍ଳବ। ସଂଗ୍ରାମର ପ୍ରତିଶବ୍ଦ ବିପ୍ଳବ, ରଣ, ଯୁଦ୍ଧ, ଆନ୍ଦୋଳନ, ଲଢ଼େଇ, ହଁ କି? ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ସେଥିପାଇଁ ଏଇ ସରକାରଙ୍କର ତାଙ୍କ ଉପରେ ତୀକ୍ଷ୍ଣ ମାନେ କଡ଼ା ନଜର ଥାଏ। ଭାରତର ଏକ ସୁଦୃଢ଼ କାରାଗାରରେ ତାକୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ଆମ ଭାରତର ସୁଦୃଢ଼ ଭଲ ଭାବରେ ଗୋଟେ କାରଖାନାରେ ମାନେ ଗୋଟେ ଜେଲରେ ତାକୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏଇ ଦେଖୁଛ ନା ଛବିଟା, ଇଏ ହେଉଛନ୍ତି ସବରକର। ସେ ହେଉଛି ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ତୁମେ ହେଉଛି ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ସାଙ୍ଗଙ୍କୁ, ଆଉ ଦୁଇ ଜଣ ହେଉଛି ସାଙ୍ଗଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଏଠି ପ୍ରିଣ୍ଟଟା ଭଲ ଦେଖାଯାଉନି। କହୁଛି ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ମାନେ ଯେତେବେଳେ ଜେଲକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ, ଯେଉଁମାନେ ସମ୍ବାଦ ବାହାର କରନ୍ତି ତାଙ୍କୁ କୁହାଯାଏ ସାମ୍ବାଦିକ, ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ସାଙ୍ଗ ମଧ୍ୟ, ଭାଇ ନା କ'ଣ ସାଙ୍ଗ ମଧ୍ୟ ଜେଲକୁ ନିଆଗଲାଣି। ଏ କଥା ଶୁଣି ସେଦିନ ସେ ହସି ଦେଇଥିଲେ। ସେ ସବରକର ଏ କଥା ଯେତେବେଳେ ସାମ୍ବାଦିକଙ୍କ ପାଖରୁ ଶୁଣିଥିଲେ, ସେ ହସି ଦେଇଥିଲେ। ସାମ୍ବାଦିକଙ୍କୁ ବୀର ଦର୍ପରେ ଜବାବ ଦେଇଥିଲେ, ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ଏଇଟା ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି, ଆଉ ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆ। ଏ କଥା ଶୁଣି ସେଦିନ ସବରକର ହସି ଦେଇଥିଲେ। ସାମ୍ବାଦିକଙ୍କୁ ବୀର ଦର୍ପରେ, ବୀର ଦର୍ପରେ ମାନେ ବୀରତ୍ୱର ସହିତ ଜବାବ, ଜବାବ ମାନେ ଉତ୍ତର ଦେଇଥିଲେ। ଏ ତ ଗୌରବର କଥା, ସେ କହିଲେ ଏ ତ ଗୋଟେ ଗର୍ବର କଥା, ମୋର ସୌଭାଗ୍ୟ, କହୁଛି ମୋର ଏତେ ବଡ଼ ଭଲ ଭାଗ୍ୟ ଯେ ଆମ ପରିବାରର ସମସ୍ତେ ଏଇ ଜନ୍ମଭୂମି, ଏଇ ଜନ୍ମମାଟି ପାଇଁ ପରାଧୀନତା, ପରାଧୀନତା ମାନେ ପରର ଅଧୀନରେ ନ ରହି ଶୃଙ୍ଖଳକୁ ଛିନ୍ନ କରିବା, ଛିଣ୍ଡେଇବା ଲାଗି ବଦ୍ଧପରିକର ମାନେ ଦୃଢ଼ ନିଶ୍ଚୟ, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ସର୍ବସ୍ୱ, ସର୍ବସ୍ୱ ମାନେ ସବୁକିଛି, ତ୍ୟାଗ, ତ୍ୟାଗ ମାନେ ଛାଡ଼ିବା ପାଇଁ କୃତ ସଂକଳ୍ପ ଯିଏ ପ୍ରତିଜ୍ଞା କରିଥାନ୍ତି। ସଂକଳ୍ପ ମାନେ ପ୍ରତିଜ୍ଞା, କୃତ ସଂକଳ୍ପ ମାନେ ଯିଏ ପ୍ରତିଜ୍ଞା କରିଥାନ୍ତି ବା ଶପଥ କରିଥାନ୍ତି। ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସବରକର। ଏଇ ଲୋକ କି ବିପ୍ଳବୀ, ବିପ୍ଳବୀ ମାନେ ହେଉଛି ସଂଗ୍ରାମୀ ଜଣକ ହେଉଛନ୍ତି କିଏ ନା ହେଉଛି ବିନାୟକ ଦାମୋଦର ସବରକର। ତାଙ୍କ ପିଲାଦିନର ନାମ ଥିଲା ତାତ୍ୟା। ଏଇ ବିନାୟକ ଦାମୋଦର ସବରକରଙ୍କର ଛୋଟବେଳର ନାଁ ଥିଲା ତାତ୍ୟା। ସେ ମହାରାଷ୍ଟ୍ରର ନାସିକା ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ 1883 ମସିହା ମେ ମାସ ହେଉଛି 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏଇ ତାତ୍ୟା ସେ ମହାରାଷ୍ଟ୍ର ଗୋଟେ ନାସିକା ଗୋଟେ ଜିଲ୍ଲା ଅଛି, ସେ ଜିଲ୍ଲା ଭିତରେ ଗୋଟେ ଭଗୁର ନାମକ ଗୋଟେ ଗାଁ ଅଛି। ସେ ଗାଁରେ 1883 ମସିହା ମଇ ମାସ 28 ତାରିଖ ଦିନ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ପିତାଙ୍କ ନାଁ ଦାମୋଦର ପନ୍ଥ ସବରକର। ତାଙ୍କ ବାପାଙ୍କ ନାଁ ଥିଲା ଦାମୋଦର ପନ୍ଥ ସବରକର। ମାତାଙ୍କ ନାମ ରାଧାବାଇ। ତାଙ୍କ ମାଆଙ୍କ ନାଁ ଥିଲା ରାଧାବାଇ। ଆଉ ବଡ଼ ଭାଇଙ୍କ ନାଁ ଥିଲା ଗଣେଶ ଦାମୋଦର। ସାନ ଭାଇ ନାଁ ଥିଲା ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କର ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। କହୁଛି ଏଇ ଯୁବକ ଅବସ୍ଥାରେ ଏଇ ବିନାୟକ ଦାମୋଦରଙ୍କର ମାତୃଭୂମି, ଏଇ ଜନ୍ମ ମାଟି ପ୍ରତି ଏତେ ମମତା, ମମତା ମାନେ ଭଲ ପାଇବା ଦେଖିକି ସେ ସାହେବ ଜଣକ, ସେଇ ବାବୁ ଜଣକ ଆଶ୍ଚର୍ଯ୍ୟାନ୍ୱିତ। ସେ ଜଣେ ସାମ୍ବାଦିକ, ତେଣୁ ସଭରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ। ସେ ସାମ୍ବାଦିକ ଜଣକ ନିଜେ ଜଣେ, ସେ ଜଣେ ସାମ୍ବାଦିକ, ତେଣୁ ଏଇ ସଭରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖିକି ସମ୍ବାଦପତ୍ରରେ ସେ ପ୍ରକାଶ କଲେ। ହଁ କି? ଅବଶ୍ୟ ତାଙ୍କର ଫଳ ଏଇ ସାମ୍ବାଦିକଙ୍କୁ ଭୋଗିବାକୁ ପଡ଼ିଥିଲା। ଅବଶ୍ୟ ତାଙ୍କର ଏଇ ଯେଉଁ ସମ୍ବାଦରେ ତାଙ୍କ ବିଷୟରେ ଯେଉଁ ପତ୍ର ପ୍ରକାଶ କଲେ, ସେଥିପାଇଁ ଏଇ ସାମ୍ବାଦିକଙ୍କୁ କଷ୍ଟ ସହିବାକୁ ଭୋଗିବାକୁ ପଡ଼ିଥିଲା, ମାନେ କଷ୍ଟ ସହିବାକୁ ପଡ଼ିଥିଲା। କ'ଣ କଷ୍ଟ ସହିଥିଲେ ନା, ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ବନ୍ଦୀ କଲେ ଓ ସଭରକର ରହୁଥିବା ଜେଲକୁ ପଠାଇଦେଲେ। ଏ ସାମ୍ବାଦିକ ଜଣକୁ ସରକାର କ'ଣ କଲେ? କ୍ରୋଧାନ୍ୱିତ, କ୍ରୋଧାନ୍ୱିତ ମାନେ ରାଗି ଯାଇ ତାଙ୍କୁ ବନ୍ଦୀ କରିଦେଲେ ଆଉ ସଭରକର ଯେଉଁ ଜେଲରେ ରହୁଥିଲେ, ସେଇ ଜେଲକୁ ଏଇ ସାମ୍ବାଦିକଙ୍କୁ ପଠେଇଦେଲେ। ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସଭରକରଙ୍କ ମନରେ ଉଙ୍କି ମାରୁଥାଏ। ଜାହାଜରେ ଯେତେବେଳେ ହେଉଛି ବସିଥାନ୍ତି ସଭରକର, ସେଇ ସ୍ମୃତି କେତେ ସବୁ ଯାହା ଯାହା ସବୁ କଥା ହେଉଛି ତାଙ୍କର ମନେ ଅଛି, ସେଇଗୁଡ଼ାକୁ ସେ ମନେ ପକେଇକି ତାଙ୍କ ମନରେ ଉଙ୍କି ମାରୁଥାଏ। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ସେ ଉଠି ପଡ଼ିଲେ, ସଭରକର ଉଠି ପଡ଼ିଲେ। କକ୍ଷ, କକ୍ଷ ମାନେ ସେ ଗୃହର, ସଂଲଗ୍ନ, ସଂଲଗ୍ନ ମାନେ ସଂଯୁକ୍ତ, ସ୍ନାନାଗାର, ସ୍ନାନାଗାର ମାନେ ଗାଧୁଆ ଘର ଭିତରକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବେ ଲାଗିଥାଏ ଯେ ଭିତରେ ଯିଏ ଯାହା କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। କହୁଛି ସେଠାରେ ଗୋଟେ ଦର୍ପଣ, ଦର୍ପଣ ଆଇନା ବା ଆରସି ଏପରି ଭାବରେ ଲାଗିଥାଏ ଯେ ତା ଭିତରେ ଯିଏ ଯାହା କରିବ, ସେ ବାଥରୁମ୍, ସେଇ ସ୍ନାନ ଗାଧୁଆ ଘର ଭିତରେ ଯିଏ ଯାହା କରିବ, ଜଗୁଆଳି ପ୍ରହରୀ, ପ୍ରହରୀ ମାନେ ଜଗୁଆଳି ସବୁ ଦେଖିପାରିବ। ବାହାରେ ଥାଇକି ଭିତରେ କିଏ କ'ଣ କରୁଛି ସବୁ ଦେଖିପାରିବ। ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ସାମ୍ନାରେ ଝୁଲାଇ ଦେଲେ। ସଭରକର କ'ଣ କଲେ ନା, ଚତୁରତା ସହିତ ମାନେ ଚାଲାକର ସହିତ ନିଜ ଦେହରୁ ସାର୍ଟଟାକୁ କାଢ଼ିଦେଲେ, ଜାମା ମାନେ ସାର୍ଟଟାକୁ କାଢ଼ିକି କ'ଣ କଲେ ନା, ସେଇ ଆଇନା ବା ସେଇ ଦର୍ପଣ ମିରର ସାମ୍ନାରେ ସେ ଝୁଲାଇ ଦେଲେ। ପହରା ତ ପୋଲିସ ପାଖରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। କହୁଛି ପହରା ତ ପୋଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ପ ଦେବାରେ ଶବ୍ଦ ଶୁଣାଗଲା। ଗୋଟେ ହଠାତ୍, ଲେଖକ କହୁଛନ୍ତି, ହଠାତ୍ ଯେପରି ସମୁଦ୍ରକୁ ଲମ୍ପ, ଲମ୍ପ ମାନେ ଡେଇଁ ଦେବାର ଶବ୍ଦ ଗୋଟେ ଶୁଭିଲା। ପ୍ରହରୀ ଲୁହା ଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। ଯେତେବେଳେ ଜଗୁଆଳିଟା ଲୁହାର ଜାଲି କବାଟ ଖୋଲିଦେଲା, ଖୋଲିକି ଦେଖିଲା ସେ ଗାଧୁଆ ଘର ଭିତରେ ସେ କଏଦୀ ବା ସେ ବନ୍ଦୀ ଲୋକ ଜଣକ ଆଉ ନାହିଁ। ସମୁଦ୍ରରେ ପହଁରି ପହଁରି ବହୁ ଦ୍ରୁତ ବେଗରେ ପଳାଇ ଯାଉଛି। ସେ ସମୁଦ୍ରରେ ପହଁରି ପହଁରିକି ଦ୍ରୁତ ମାନେ ଜୋରସୋର ବେଗରେ ସେ ପଳାଇ ଯାଉଛି। ହଁ କି? କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳାଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। କିଂ କର୍ତ୍ତବ୍ୟଂ ବିମୂଢ଼, କିଛି ସେ କର୍ତ୍ତବ୍ୟ ନ ପାଇ କ'ଣ କଲା, ତାକୁ ବୁଦ୍ଧି ନ ଦୁଷି ସେ କ'ଣ କଲା, ଗୁଳି ଚଲାଇଲା ସେ ସଭରକରଙ୍କ ଉପରେ, ମାତ୍ର ଗୁଳି ତା ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚି ପାରିଲା ନାହିଁ। ସଭରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ସଭରକର ଗୋଟେ ହେଉଛି ପହଁରି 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 ଗୋଟେ କୂଳରେ ଯାଇକି ଲାଗିଲେ। ଜାହାଜ ଆଡ଼ୁ ଚାହିଁ ଦେଖିଲେ 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟିଛନ୍ତି। ଦେଖିଲେ, ଜାହାଜ ଆଡ଼କୁ ଚାହିଁକି ଦେଖିଲେ ଯେ 5-6 ଜଣ ବନ୍ଧୁକଧାରୀ, ଯିଏ ବନ୍ଧୁକ ଧରିଥାନ୍ତି ତାଙ୍କୁ କୁହାଯାଏ ବନ୍ଧୁକଧାରୀ, ସିପାହୀ, ସିପାହୀ ମାନେ ସୈନ୍ୟ, ଗୋଟିଏ ଯନ୍ତ୍ର ଚାଳିତ ନୌକାରେ ବା ଡଙ୍ଗାରେ ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି, ଛୁଟିଛନ୍ତି ମାନେ ମାଡ଼ି ଆସୁଛନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ସିଏ ହେଉଛି ସବରକର କେଉଁଠି ନିଜକୁ ଗୁପ୍ତ ରଖିବା ପୂର୍ବରୁ ଏଇ ସୈନ୍ୟମାନେ ତାଙ୍କ ପାଖରେ ପହଞ୍ଚିଗଲେ। ପଳାତକ ବନ୍ଦୀକୁ ଧରି ତାଙ୍କ ହାତ ଓ ପାଦରେ ବେଢ଼ି ପକାଇ ପୁଣି ନେଇଗଲେ ଜାହାଜକୁ। କହୁଛି ସେ ପଳାତକ ବନ୍ଦୀ, ପଳାଇ ଯାଉଥିବା କଏଦୀ ଜଣକୁ ଧରି ତାଙ୍କ ହାତ ଓ ପାଦରେ ବେଢ଼ି ପକାଇଦେଲେ, ତାଙ୍କୁ ବାନ୍ଧିଦେଲେ, ହାତ ଆଉ ଗୋଡ଼କୁ ପାଦକୁ ବାନ୍ଧିଦେଲେ, ବାନ୍ଧି ଦେଇକି ଜାହାଜକୁ ନେଇଗଲେ। କଲେଜରେ ପଢ଼ୁଥିବା ବେଳେ 18 ବର୍ଷ ବୟସରେ ସବରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ଯେତେବେଳେ ସେ କଲେଜରେ 18 ବର୍ଷ ବୟସରେ ପାଠ ପଢ଼ୁଥିଲେ, ସବରକର ଗୋଟିଏ ବିପ୍ଳବୀ ଦଳ ତିଆରି କରିଥିଲେ। ତା ନାମ ଥିଲା କ'ଣ ନା ମିତ୍ର ମେଳା। ସେଇ ବିପ୍ଳବୀ ଦଳଟିର ନାମ ଥିଲା ମିତ୍ର ମେଳା। 1901 ମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ, ପାଳିଲେ ନାହିଁ। କହୁଛି 1901 ମସିହାରେ ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆ ଜଣେ ମହାରାଣୀ ଭିକ୍ଟୋରିଆ, ସେ ବ୍ରିଟେନର ପୂର୍ବତନ ରାଣୀ, ସେତେ ହେଉଛି ମରିଗଲେ, ସେତେବେଳେ ଭାରତର ସର୍ବତ୍ର, ଭାରତର ସବୁଆଡ଼େ ଶୋକ, ଶୋକ ମାନେ ଦୁଃଖର ଦିବସ ପାଳନ କରାଗଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ, ମିତ୍ରମେଳାର ଯେତିକି ମେମ୍ବର ଥିଲେ, ସେମାନେ ଏହି ଦୁଃଖର ଦିବସଟିକୁ ପାଳନ କଲେ ନାହିଁ। ସବରକର ଗୋଟିଏ ବୈଠକ ଡାକି ସେଥିରେ ଉଜ୍ଜସ୍ୱିନୀ ଭାଷଣ ଦେଇଥିଲେ। ସବରକର କ'ଣ କଲେ? ଗୋଟେ ବୈଠକ, ବୈଠକ ମାନେ ସଭା ଡାକିଲେ, ସେଥିରେ ଉଜ୍ଜସ୍ୱିନୀର ସେ ଭାଷଣ ଦେଇଥିଲେ। ଉଜ୍ଜସ୍ୱିନୀର ଅର୍ଥ ହେଲା ଉଜ୍ଜସ୍ୱିନୀର ଭାଷଣ ଦେଇଥିଲେ, ବକ୍ତୃତା ଦେଇଥିଲେ। ଉଜ୍ଜସ୍ୱିନୀ ହେଉଛି ଗୁରୁତ୍ୱପୂର୍ଣ୍ଣ ଭାଷଣ ସେ ଦେଇଥିଲେ ବା ବକ୍ତୃତା ସେ ଦେଇଥିଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଦେଶର ରାଣୀ। ସେ କହିଥିଲେ ବିଲାତର ରାଣୀ ଭିକ୍ଟୋରିଆ ହେଉଛନ୍ତି ଆମ ଶତ୍ରୁ ଦେଶର ରାଣୀ, ସେ ଆମ ଶତ୍ରୁ ପକ୍ଷ ଲୋକ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବୁ? କହୁଛି ଆମେ କାହିଁକି ତାଙ୍କ ଦୁଃଖରେ, ବିୟୋଗରେ, ବିୟୋଗରେ ମାନେ ମୃତ୍ୟୁ, ସେ ଯେଉଁ ମରିଯାଇଛନ୍ତି ସେ ମୃତ୍ୟୁର ଦୁଃଖରେ ଆମେ କାହିଁକି ପାଳିତେ ଯିବୁ ଶୋକ, କାହିଁକି ପାଳିତେ ଯିବୁ? ସେ ମରିଯାଇଛନ୍ତି, ଆମ ଶତ୍ରୁ ପକ୍ଷର ଲୋକ। ତାଙ୍କ ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ତାଙ୍କ ଭାଷଣଟା ସମ୍ବାଦପତ୍ରରେ ପ୍ରକାଶିତ ହେଲା। ସରକାର କ୍ଷୁବ୍ଧ ହୋଇ ସେ ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। ସରକାର କ'ଣ କଲେ? ରାଗି ଯାଇ, କ୍ଷୁବ୍ଧ, କ୍ଷୁବ୍ଧ ମାନେ ରାଗି ଯାଇକି ସେ ଯୁବକକୁ କ'ଣ କଲେ? ସବରକରଙ୍କୁ କଲେଜରୁ କାଢ଼ିଦେଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାଆନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ସେତେବେଳେ ଆମର ହେଉଛି ବରେଣ୍ୟ ନେତା ଥାଆନ୍ତି ଲୋକମାନ୍ୟ, ଲୋକମାନେ ତାକୁ ସମ୍ମାନ କରୁଥିଲେ, ବାଳ ଗଙ୍ଗାଧର ତିଳକ। ଏହି ସମ୍ବାଦ ପଢ଼ି ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ପୁଣି କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ସେ ସମ୍ବାଦ ପଢ଼ିକି ତାଙ୍କ ମୁଖରୁ ମାନେ ମୁହଁରୁ ବାହାରି ପଡ଼ିଲା ଯେ ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ସେ କହିଲେ ମହାରାଷ୍ଟ୍ରରେ ଶିବାଜୀ ପୁଣି ଆଉଥରେ କ'ଣ ଜନ୍ମଗ୍ରହଣ କଲେ? ଏହାର କେତେ ବର୍ଷ ପରର କଥା, ମାନେ ଏଇଟାର ଏଇ କଥାର କେତେ ବର୍ଷ ପରର କଥା କହୁଛି। ଦିନେ ସବରକର ଲୋକମାନ୍ୟ ତିଳକଙ୍କ ଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ ଆଉ ତାଙ୍କ ପାଦ ସ୍ପର୍ଶ କରି ସ୍ୱଦେଶ କାମ ପାଇଁ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ଦିନେ ସବରକର ଏଇ ଲୋକମାନ୍ୟ, ଲୋକମାନେ ସମ୍ମାନ ଦେଉଥିବା ଏଇ ବାଲ ଗଙ୍ଗାଧର ତିଳକଙ୍କୁ ଠାରୁ ଏକ ବାର୍ତ୍ତା, ବାର୍ତ୍ତା ମାନେ ଖବର ପାଇ ତାଙ୍କୁ ସାକ୍ଷାତ ମାନେ ଦେଖା କଲେ ଆଉ ତାଙ୍କ ପାଦ ସ୍ପର୍ଶ, ପାଦଟାକୁ ଛୁଇଁ ଦେଶ ସ୍ୱଦେଶ ପାଇଁ କାମ କରିବା ଲାଗି ତାଙ୍କୁ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ସେତେବେଳକୁ ଆମ ଭାରତରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥାନ୍ତି। ବାହାରର ଜିନିଷ ବା ବିଦେଶର ଜିନିଷକୁ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ସମସ୍ତଙ୍କୁ ଆହ୍ୱାନ ବା ପ୍ରେରଣା ଦେଉଥାନ୍ତି। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ା ଯାଉଥାଏ। ନାନା ସ୍ଥାନରେ ବିଦେଶୀ ଲୁଗା ସବୁ ପୋଡ଼ି ଦିଆଯାଉଥାଏ। ବିଲାତର ଲୁଗାକୁ ସବୁ ପୋଡ଼ି ଦିଆଯାଉଥାଏ। ଯୁବକ ସବରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ। କହୁଛି ଯୁବକ ସଭରକର ହେଉଛନ୍ତି ଏଇ ବିପ୍ଳବର ଆନ୍ଦୋଳନର ମାନେ ବିପ୍ଳବର ଜଣେ ଅନ୍ୟତମ ଅଗ୍ରଣୀ। ଅଗ୍ରଣୀ, ଅଗ୍ରଣୀ ମାନେ ଆଗୁଆ। ସେ କହୁଛି କଲେଜ ଶିକ୍ଷା ଶେଷ କରି ସଭରକର ଆଇନ ଅଧ୍ୟୟନ ପାଇଁ ଗଲେ ଲଣ୍ଡନ। ସେ ସଭରକର ତାଙ୍କର ଯେତେ କଲେଜ ପାଠ ସରିଗଲା, ପଢ଼ା ସରିଲା ପରେ ସେ ଲଣ୍ଡନକୁ ଗଲେ। ସେଠାରେ ମଧ୍ୟ ଭାରତ ମାତାଙ୍କର ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ସେଠି ବି ସଭରକର ଆମ ଏଇ ଭାରତ ମାତାକୁ କେମିତି ପରାଧୀନତା କରିବେ, ମାନେ ପରର ଅଧୀନରୁ କେମିତି ଆଣିବେ, ଶୃଙ୍ଖଳରୁ ମୁକ୍ତ କରିବା ପାଇଁ, ତାଙ୍କ ଶୃଙ୍ଖଳରୁ ମାନେ ତାଙ୍କ ହେଉଛି କବଳରୁ ରକ୍ଷା କରିବା ପାଇଁ ସେ ସ୍ୱପ୍ନ ଦେଖୁଥାନ୍ତି। ବିଲାତରେ ସଂଗଠନ ଆରମ୍ଭ କରି ସେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଲେ। ତାପରେ ସେ ବିଲାତରେ ଗୋଟେ ସଂଗଠନ ତିଆରି କଲେ। ତିଆରି କରିକି ଇଂରେଜ ସରକାରଙ୍କ ବିରୋଧରେ ଗୋଟେ ହେଉଛି ଆନ୍ଦୋଳନ ଚଲେଇଲେ। ତେଣୁ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ସେଥିପାଇଁ ଏ ରାଜଦ୍ରୋହ, ରାଜାଙ୍କ ବିଷୟରେ ଯେଉଁ ଅପରାଧ ହେଉଛି ଆନ୍ଦୋଳନ କରିଛନ୍ତି, ସେଇ ଅପରାଧରେ ତାଙ୍କୁ ବନ୍ଦୀ କରିଦେଲେ। ପରେ ସେ ଦିନେ ଜାହାଜରେ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠାଯାଉଥିଲା। ତାପରେ ସେ ଦିନେ ଜାହାଜରୁ ତାଙ୍କୁ ଭାରତକୁ ଆଣିବା ସମୟରେ କୌଣସି କାରାଗାରକୁ ପଠାଯାଉଥିଲା। ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରିବାର ହେବା ଅପରାଧ ଯୋଗୁଁ ପୁଣି ତାଙ୍କର ବିଚାର ହେଲା। କହୁଛି ବନ୍ଦୀ ଅବସ୍ଥାରେ ସଭରକର ଥିଲାବେଳେ ଜାହାଜରୁ ଯେଉଁ ଫେରାର ହେଇଗଲେ ସେ ବା ଜାହାଜରୁ ଯେଉଁ ଖସିକି ପଳେଇ ଯାଉଥିଲେ, ସେଇ ଅପରାଧ ଯୋଗୁଁ ପୁଣି ତାଙ୍କ ବିଚାର ଆଉ ଥରେ ହେଲା। ଏଥିପାଇଁ ତାଙ୍କ ପ୍ରତି ଅଧିକ କଠୋର ଦଣ୍ଡ ବିଧାନ କରାଗଲା। ଏଇ ଯେଉଁ ପଳେଇ ଯାଉଥିଲେ, ଫେରାର ହେଇକି ଯେଉଁ ଲୁଚିକି ପଳେଇ ଯାଉଥିଲେ, ସେଥିପାଇଁ ତାଙ୍କ ପାଇଁ ଆଉ ଗୋଟେ ବଡ଼ ଧରଣର ଦଣ୍ଡ ତିଆରି କରାଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳା ପାଣି ପାର କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। କହୁଛି ବନ୍ଦୀ ଭାବେ ଯେଉଁ ସାରା ଜୀବନ କାଟିଛନ୍ତି, ସେଥିପାଇଁ ତାଙ୍କୁ କଳା ପାଣି ପାର କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ଛୁଆ, କଳା ପାଣି, କଳା ପାଣିର ଅର୍ଥ ହେଉଛି ବଙ୍ଗୋପସାଗର ମଧ୍ୟରେ ଥିବା ଗୋଟେ ଆଣ୍ଡାମାନ ନିକୋବର, ଆଣ୍ଡାମାନ ଦ୍ୱୀପପୁଞ୍ଜ ସବୁ ଅଛି, ଜାଣିଥିବ। କହୁଛି ଆଣ୍ଡାମାନ ଦ୍ୱୀପରେ ଇଂରେଜ ସରକାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜେଲରେ ରଖିଥିଲେ, ସେଇଟାକୁ କୁହାଯାଉଛି କଳା ପାଣି। ହଁ କି? କହୁଛି ପଠାଇ ଦିଆଗଲା। ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। ଏଇ ଆଣ୍ଡାମାନ ଦ୍ୱୀପପୁଞ୍ଜଟା ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃଦ୍ ସ୍ପନ୍ଦନ ବଢ଼ି ଯାଉଥାଏ। କଳାପାଣି ନାଁ ଶୁଣିବେ ଯଦି କେଉଁ ବନ୍ଦୀ ବା କଏଦୀମାନେ ଶୁଣନ୍ତି, ହୃଦ୍ ସ୍ପନ୍ଦନ, ହୃଦ୍ ମାନେ ହୃଦୟର ସ୍ପନ୍ଦନ, ଆମର ହୃଦୟର ସ୍ପନ୍ଦନ ବା ହୃତ୍ପିଣ୍ଡଟା ଧକ୍ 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 କରିଥାଏ ନା, ସେଇ ଧକ୍ ଧକ୍ଟା ଆହୁରି ଅଧିକ ଭୟରେ ବଢ଼ିଯାଏ। କାରଣ ସେଠାରେ ଜଳବାୟୁ ଥିଲା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। କାରଣ ସେ କଳା ପାଣିର ଜଳବାୟୁ ଥିଲା ଅତ୍ୟନ୍ତ ମାନେ ବହୁତ ଅସ୍ୱାସ୍ଥ୍ୟକର, ମାନେ ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହଁ। ବନ୍ଦୀମାନଙ୍କୁ ସେଠାରେ ବଳଦ ପରି ଘଣା ପେଲିବା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ସେଠାକାର କଏଦୀମାନଙ୍କୁ ବଳଦମାନଙ୍କୁ ଯେମିତି ଘଣାରେ ପେଲି କାମରେ ବ୍ୟବହାର କରାଯାଏ, ସେଠି ବନ୍ଦୀମାନଙ୍କୁ ବି ସେଇ ଘଣାରେ ପେଲି ବଳଦମାନଙ୍କ ଭଳି କାମ କରାଯାଉଥିଲା। କଠିନ ଶ୍ରମ କରିବା ଅସମ୍ମତ ହେଲେ ପିଠିରେ ବସୁଥିଲା ଚାବୁକ ପ୍ରହାର। ଯଦି କଷ୍ଟ କାମ କରିବାକୁ ଅସମ୍ମତ ମାନେ ସମ୍ମତ ହେଉନଥିଲେ ବା ରାଜି ହେଉନଥିଲେ, ତାହେଲେ ତାଙ୍କ ପିଠିରେ ବସୁଥିଲା ଚାବୁକର ପ୍ରହାର ବା ଚାବୁକର ମାଡ଼। ତୃଷା ମେଣ୍ଟାଇବା ପାଇଁ ଜଳ ମାଗିଲେ ମିଳୁଥିଲା ପ୍ରହାର। ତୃଷା, ତୃଷା ମାନେ ଶୋଷ, ଶୋଷ ମେଣ୍ଟାଇବାକୁ ଯଦି ମେଣ୍ଟାଇବା ପାଇଁ ପାଣି ମୁନ୍ଦେ ମାଗୁଥିଲେ ମାଡ଼ ବସୁଥିଲା। ପ୍ରହାର ମାନେ ମାଡ଼ ବସୁଥିଲା। ଜଣେ ପ୍ରତ୍ୟହ 15 ସେର ତେଲ ପେଡ଼ିବା ପାଇଁ କଠୋର ଆଇନ ହୋଇଥାଏ। କହୁଛି ଜଣେ ପ୍ରତ୍ୟହ, ପ୍ରତ୍ୟହ ମାନେ ପ୍ରତିଦିନ, 15 ସେର ତେଲ ପେଡ଼ିବା ପାଇଁ କଠୋର ଆଇନ ସେତେବେଳେ ଥିଲା। ଟୋପାଏ ତେଲ କମ୍ ହେଲେ କାମରୁ ଛୁଟି ମିଳେ ନାହିଁ। ଗୋଟେ ଠୋପା ତେଲ ଯଦି କମିଯିବ, ତାହେଲେ କାମରୁ ଛୁଟି ମିଳିବ ନାହିଁ।
ଟିକିଏ ଠିଆ ହେଇଗଲେ ଠେଙ୍ଗିଣି ମାଡ଼। ଟିକିଏ ଯଦି କିଏ ଠିଆ ହେଇଯାଇଥିବ, ତାକୁ ଠେଙ୍ଗାରେ ମାଡ଼ ବସେ। ବନ୍ଦୀ ଆଖିରୁ ଲୁହଧାର ବହି ପଡ଼ୁଥିବ, ମାତ୍ର ପୋଛିବାକୁ ମନା। ସେ କଏଦୀ ଜଣକ ବା ସେ ଜେଲର ବା ବନ୍ଦୀ ଜଣକ ଆଖିରୁ କଷ୍ଟ ଯେତେବେଳେ ହେଉଥିବ, ଆଖିରୁ ପାଣି ପୋଛିବାର ଧାର ଯେତେବେଳେ ବହି ପଡ଼ୁଥାଏ, ତାକୁ ପୋଛିବାକୁ ବି ମନା। ଦୈନିକ ମାତ୍ର 2 ତାଟିଆ ଜଳ ପିଇବାକୁ ମିଳିବ। ପ୍ରତ୍ୟେକ ଦିନ କଏଦୀମାନଙ୍କୁ 2 ତାଟିଆ ପାଣି ପିଇବାକୁ ମିଳିବ। ଅଧିକ ଜଳ ପାନ କଲେ ପ୍ରହାର ସହିବାକୁ ହେବ। ଯଦି ଅଧିକ ପାଣି ପିଇବାକୁ ଇଚ୍ଛା କରିବ, ତାକୁ ମାଡ଼ ଖାଇବାକୁ ପଡ଼ିବ। ସ୍ନାନ ତ ସ୍ୱପ୍ନର କଥା। ସ୍ନାନ ମାନେ ଗାଧୁଆ। ଗାଧୁଆ ହେଉଛି ସ୍ୱପ୍ନର କଥା, ମାନେ ସେ ଗାଧନ୍ତି ନାହିଁ। କଏଦୀ ଘଣା ପେଲୁଥିବା ବେଳେ ଯଦି ଦୁର୍ଭାଗ୍ୟକୁ ବର୍ଷା ହେଲା, ସେହି ବର୍ଷା ଜଳରେ ସେ ସ୍ନାନ କରିବ। କଏଦୀ ବା ସେ ଜେଲର ଜଣକ ଯଦି ଘଣା ପେଲିବା ସମୟରେ ବର୍ଷା ହେଉଛି, ତା ଭାଗ୍ୟକୁ ଯଦି ବର୍ଷା ହେଲା, ତାହେଲେ ସେ ବର୍ଷା ଜଳରେ ସେ ଗାଧୋଇବ। ସଭରକର କଳାପାଣି ଦଣ୍ଡାଦେଶ ପାଇ ବହୁ ଦୁଃଖରେ ଆଣ୍ଡାମାନ ଦ୍ୱୀପରେ ଜୀବନଯାପନ କରୁଥାନ୍ତି। ଏଇ ସଭରକର ଏଇ କଳାପାଣି ଦଣ୍ଡାଦେଶ, ଦଣ୍ଡାଦେଶ ମାନେ ଦଣ୍ଡ ପାଉଥିବା ଦେଶ ପାଇଁ, ଏଇ ଦେଶ ପାଇଁ ଯେଉଁ ଦଣ୍ଡ ପାଉଛନ୍ତି, ବହୁ ଦୁଃଖରେ ବହୁ କଷ୍ଟରେ ଏଇ ଆଣ୍ଡାମାନ ଦ୍ୱୀପରେ ଦିନ କାଟୁଥାନ୍ତି, ଜୀବନଯାପନ କରୁଥାନ୍ତି ବା ଦିନ କାଟୁଥାନ୍ତି। ଦିନେ ଘଣା ପେଲି ସାରି ସେ ନିଜ କୋଠରୀରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା ଅନ୍ୟ ଜଣେ କଏଦୀ ଉପରେ। ଦିନେ ସେଇ ସଭରକର ଘଣା ପେଲି ସାରି ନିଜ କୋଠରୀକୁ ମାନେ ନିଜ ଗୃହ କକ୍ଷକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ମାନେ ଫେରୁଛନ୍ତି, ହଠାତ୍ ତାଙ୍କର ନଜର ପଡ଼ିଲା ଜଣେ କଏଦୀ ଉପରେ। ଦୁହେଁ ପରସ୍ପରକୁ ଚାହିଁ କିଛି ସମୟ ମୂକ ଭଳି ଠିଆ ହୋଇ ରହିଲେ। ଦୁହେଁ ପରସ୍ପରକୁ, ଦୁଇ ଜଣ ଯାକ ପରସ୍ପରକୁ ନିଜ ନିଜକୁ ଚାହାଁଚୁହିଁ ହେଲେ। ଚାହାଁଚୁହିଁ ହେଇକି କିଛି ସମୟ ପାଇଁ ମୂକ, ଯେଉଁମାନେ କଥା କୁହନ୍ତି ନାହିଁ ତାଙ୍କୁ କୁହାଯାଏ ମୂକ, ହେଉଛି ଭଳି ଠିଆ ହୋଇ ରହିଲେ। ଦୁହିଁଙ୍କ ଚକ୍ଷୁରୁ ଅଶ୍ରୁଧାର ଝରି ପଡ଼ୁଥାଏ। ଦୁଇ ଜଣଙ୍କ ଯାକ ଆଖିରୁ ଅଶ୍ରୁ, ଆଖିର ଲୁହ ଝରି ପଡ଼ୁଥାଏ। ଅନ୍ୟ କଏଦୀ ଜଣେ ସଭରକରଙ୍କୁ ଆଲିଙ୍ଗନ କରି କହିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ଅନ୍ୟ କଏଦୀ ଜଣକ କହୁଛନ୍ତି ସଭରକରଙ୍କୁ ଆଲିଙ୍ଗନ କରି, ଆଲିଙ୍ଗନ କରି ମାନେ କୁଣ୍ଢାଇ ପକେଇକି କହୁଛନ୍ତି, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ତୁ ଏଠାକୁ କେମିତି ଆସିଲୁ? କଏଦୀ ଜଣକ ଅନ୍ୟ କେହି ନୁହନ୍ତି, ନିଜର ଜ୍ୟେଷ୍ଠ ଭ୍ରାତା ଗଣେଶ। ସେ ଜେଲର ଜଣକ କେହି ନୁହନ୍ତି, ସିଏ ହେଉଛନ୍ତି ତାଙ୍କର ବଡ଼ ଭାଇ। ଜ୍ୟେଷ୍ଠ, ଜ୍ୟେଷ୍ଠ ମାନେ ବଡ଼, ଭ୍ରାତା ମାନେ ଭାଇ, ତାଙ୍କ ବଡ଼ ଭାଇ ହେଉଛନ୍ତି ଗଣେଶ। ତାତ୍ୟା ସଙ୍ଗେ ଏପରି ଆକସ୍ମିକ ଭାବରେ ତାଙ୍କର ସାକ୍ଷାତ ହେବ ବୋଲି ସେ କଦାପି ଭାବିନଥିଲେ। ତାଙ୍କ ବଡ଼ ଭାଇ ଗଣେଶଙ୍କର ଏଇ ତାତ୍ୟା ସହିତ ଆକସ୍ମିକ ମାନେ ହଠାତ୍ ଭାବରେ ସାକ୍ଷାତ ମାନେ ଦେଖାହେବ ବୋଲି ସେ କଦାପି ଭାବିନଥିଲେ, ସେ ଟିକେ ବି ଭାବିନଥିଲେ। ସେ ଭାବିଥିଲେ ତାଙ୍କ ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରେ ଥିବ, କାହିଁକି ତାଙ୍କ ସେ ସାନ ଭାଇ ଭଲ ପାଠ ପଢ଼ୁଥିଲେ। ତେଣୁ ସେ ଭାବୁଥିଲେ ମୋର ସାନ ଭାଇ ଲଣ୍ଡନକୁ ପାଠ ପଢ଼ିବାକୁ ଯାଇଥିବ, ନହେଲେ ପ୍ୟାରିସ କି ପାଠ ପଢ଼ିବାକୁ ଯାଇଥିବ। ତାଙ୍କର ସ୍ୱାଧୀନତା ପାଇଁ, ଦେଶର ସ୍ୱାଧୀନତା ପାଇଁ ସେ ନିଶ୍ଚୟ ସେଠାରେ ସଂଗ୍ରାମ ଚଳେଇଥିବ। ଆଉ ତାଙ୍କ ଭାଇ ଗଣେଶ ଭାବୁଥିଲେ ଆମ ଭାରତର ସ୍ୱାଧୀନତା ପାଇଁ ସେ ନିଶ୍ଚୟ ସେଠାରେ ସଂଗ୍ରାମ ମାନେ ଲଢ଼େଇ ଚଲାଉଥିବେ। ଅଧିକ କଥାବାର୍ତ୍ତା ପାଇଁ ସେଦିନ ପ୍ରହରୀ ସୁଯୋଗ ଦେଇନଥିଲା। ବେଶୀ ସମୟ ଦୁଇ ଭାଇ କଥା ହେବାକୁ ଜଗୁଆଳି ସୁଯୋଗ ଦେଇନଥିଲା। ସେହିପରି ନା ସେହି ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ ଅତିବାହିତ କରିବାକୁ ପଡ଼ିଥିଲା। କହୁଛି ସେଇ ଆଣ୍ଡାମାନ ଦ୍ୱୀପରେ ବହୁ ନିର୍ଯାତନା, ନିର୍ଯାତନା ମାନେ କଷ୍ଟ ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ, କାଳ ମାନେ ସମୟ ଅତିବାହିତ କରିବାକୁ ପଡ଼ିଥିଲା, ମାନେ କାଟିବାକୁ ପଡ଼ିଥିଲା। ବନ୍ଦିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତି ଲାଭ କଲେ। ବନ୍ଦିଶାଳାରୁ ଏ ଦୁଇ ଭାଇ ଯାକ ଏକା ସାଙ୍ଗରେ ମୁକ୍ତି ହେଲେ, ମୁକ୍ତି ଲାଭ କଲେ, ମାନେ ତାଙ୍କୁ ଜେଲରୁ ମୁକ୍ତି କରିଦିଆଗଲା ଏବଂ ଗୋଟିଏ ଜାହାଜରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ସେଇ ଗୋଟିଏ ଜାହାଜରେ ଭାରତକୁ ପ୍ରତ୍ୟାବର୍ତ୍ତନ ମାନେ ଫେରିଲେ। ହଁ, ଇଂରେଜ ସରକାରଙ୍କର ସଭରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ଇଂରେଜ ସରକାରଙ୍କର।
ଏଇ ସଭରକରଙ୍କ ପ୍ରତି ଅତିଶୟ ଅତି ଅଧିକ ଭୟ ଥିଲା। ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କରି କିଏ ବା ନିଶ୍ଚିନ୍ତ ହୋଇ ରହିପାରିବ? ଲେଖକ କହୁଛନ୍ତି, ମହାବଳବାନ ସିଂହ କହୁଛି, ଗୋଟେ ସିଂହର ବଳ ବହୁତ ବଳ, ସେ ତା ପାଖରେ ବହୁତ, ସେ ବହୁତ ବଳିଆନ। ତାକୁ ଯଦି ପିଞ୍ଜରାରୁ ମୁକ୍ତ କରିଦିଆଯିବ, ଗୋଟେ ସିଂହକୁ, ଗୋଟେ ଶକ୍ତିଶାଳୀ ସିଂହକୁ, ବଳିଆନ ସିଂହକୁ ପିଞ୍ଜରା ଭିତରେ ରଖା ହେଇଥିବ, ଏଇ ପିଞ୍ଜରାରୁ ତାକୁ ଖୋଲି ଦିଆଯିବ, କିଏ ନିଶ୍ଚିତ ରହିପାରିବ? ସେ ଭାବୁଥିବ ନିଶ୍ଚିତ ଏଇ ସିଂହ ବାହାରିଲା ମାନେ ଆଉ ସମସ୍ତଙ୍କୁ ଖଣ୍ଡିଆ ଖାବରା କରିକି ମାରିକି ଖାଇବ, ଏମିତି ଭାବୁଥିବେ। ସେଇ ମହାବଳବାନ ସିଂହ, ମହାବଳବାନ ସିଂହ ସହିତ ସଭରକରଙ୍କୁ ତୁଳନା କରାଯାଇଛି। ବୀର ସଭରକରଙ୍କୁ ପୁନର୍ବାର ବନ୍ଦୀ କରାଗଲା। ସରକାର ଭୟ କରୁଥାନ୍ତି, ଇଏ ଜଣେ ମହାନ ବିପ୍ଳବୀ, ତେଣୁ ପୁନର୍ବାର ପୁଣି ସେଇ ବୀର ସଭରକରଙ୍କୁ ପୁଣି ଆଉଥରେ ସରକାର ବନ୍ଦୀ କରିଦେଲେ। ତାଙ୍କୁ ବଙ୍ଗ ପ୍ରଦେଶରେ ଅଲିପୁର ଜେଲକୁ ପଠାଯାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ତାପରେ ବଙ୍ଗ ପ୍ରଦେଶର ଗୋଟେ ଅଲିପୁର ଜେଲ୍ ଅଛି, ସେ ଜେଲକୁ ପଠେଇ ଦେଇକି ନଜର ମାନେ ସମସ୍ତଙ୍କ ଆଖି ଆଗରେ ସେ ବନ୍ଦୀ ଜଣକୁ ରଖାଗଲା। ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ତାପରେ 16 ବର୍ଷ ପରେ ଏଇ ସରକାର କ'ଣ କଲେ ନା, ଏଇ ସଭରକରଙ୍କ ଉପରୁ କଟକଣା ମାନେ କଷ୍ଟ ଯାହା ଥିଲା ସବୁ ଉଠେଇ ନେଲେ। ବୟସର ଆଧିକ୍ୟ ହେତୁ ସେ କ୍ଳାନ୍ତ ଓ ଅବସନ୍ନ ହୋଇ ପଡ଼ିଥିବେ ମନେକରି ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରିଦେଇଥିଲେ। ବୟସର ଆଧିକ୍ୟ, ଆଧିକ୍ୟ ମାନେ ଅଧିକ ହେତୁ ସେ କ୍ଳାନ୍ତ, କ୍ଳାନ୍ତ ମାନେ କଷ୍ଟ ବା ଯନ୍ତ୍ରଣା, ଓ ଅବସନ୍ନ, ଅବସନ୍ନ ମାନେ ଆଉ କିଛି କରିବାକୁ ତାଙ୍କର ସକ୍ଷମ ନାହିଁ। ଏଇ କଥା ଭାବିକି ଇଂରେଜ ସରକାର କ'ଣ କଲେ? ତାଙ୍କୁ କାରାମୁକ୍ତ ମାନେ ଜେଲରୁ ମୁକୁଳେଇ ଦେଲେ। ମାତ୍ର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସଭରକର ଦେଶ ସାରା ଭ୍ରମଣ କଲେ ଏବଂ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କଲେ। ତାପରେ ସେ ଏହି ଧାରଣା ସରକାରଙ୍କର ଭୁଲ ବୋଲି ପ୍ରମାଣିତ କରିଦେବା ପାଇଁ ମହାନ ସଂଗ୍ରାମୀ, ବଡ଼ ବିପ୍ଳବୀ ଏହି ସଭରକର ଦେଶ ସାରା ଭ୍ରମଣ କଲେ। ଭ୍ରମଣ ମାନେ ବୁଲିଲେ, ଦେଶଟା ସାରା ବୁଲିଲେ ଏବଂ ସଶସ୍ତ୍ର ସଂଗ୍ରାମ, ସଶସ୍ତ୍ର ଅସ୍ତ୍ର ଧରିକି ବିପ୍ଳବ ପାଇଁ ଲୋକମାନଙ୍କୁ ଆହ୍ୱାନ ମାନେ ପ୍ରେରଣା ଦେଲେ। ତେଣୁ ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ସେଥିପାଇଁ ପୁନର୍ବାର ପୁଣି ଆଉ ଥରେ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀ ମହନୀୟ ତ୍ୟାଗ ଅବିସ୍ମରଣୀୟ। ହେଉଛି ଆମ ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀ ହେଉଛି ଜଣେ ହେଉଛି ସଂଗ୍ରାମୀ, ମହନୀୟ, ମହନୀୟ ମାନେ ମହାନ ତ୍ୟାଗ, ଅବିସ୍ମରଣୀୟ ଯାହାକୁ ଭୁଲି ହେବ ନାହିଁ। ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ହୋଇଥିଲା। କହୁଛି ଆମ ଦେଶର ସ୍ୱାଧୀନତା ଆଣିବା ପାଇଁ, ଆମ ଭାରତକୁ ସ୍ୱାଧୀନତା କରିବା ପାଇଁ ତାଙ୍କୁ କ'ଣ କରାଗଲା ନା ସାରା ଜୀବନ, ଜୀବନଟା ସାରା ଏଇ ବିଦେଶୀ ଇଂରେଜ ସରକାରଙ୍କ ସହିତ ଲଢ଼ିବାକୁ ହୋଇଥିଲା। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିଲେ ନାହିଁ। ଆମ ଦେଶ ସ୍ୱାଧୀନ ହେଇଥିଲା ସତ, ତଥାପି ସେ ଶାନ୍ତି ପାଇପାରିଲେ ନାହିଁ, କାରଣ ତାଙ୍କର ସ୍ୱପ୍ନର ଭାରତ ଦୁଇ ଭାଗ ହୋଇଯାଇଥିଲା। ତାଙ୍କ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଭାରତ ଗୋଟେ ବୋଲି, କିନ୍ତୁ ସେ ସ୍ୱପ୍ନର ଭାରତଟା ଦୁଇ ଭାଗ ହୋଇଯାଇଥିଲା ବୋଲି ତାଙ୍କୁ ଶାନ୍ତି ନଥିଲା, ଶାନ୍ତି ଲାଗିନଥିଲା। ଏହିଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନ ଦୀପ ଲିଭିଗଲା 1966 ମସିହା ଫେବୃଆରୀ ମାସ 3 ତାରିଖରେ। ଏହିଭଳି ଜଣେ ମହାନ, ମହାନ ମାନେ ବଡ଼ ଦେଶପ୍ରେମୀ, ଦେଶକୁ ଭଲ ପାଉଥିବା ଜଣେ ବୀରଙ୍କର ଜୀବନ ଦୀପ, ତାଙ୍କ ଜୀବନର ଦୀପ ମାନେ ତାଙ୍କ ମୃତ୍ୟୁ ହେଇଥିଲା 1966 ମସିହାରେ ଫେବୃଆରୀ ମାସ 3 ତାରିଖରେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ମରିବା ବେଳକୁ ଏଇ ସଭରକରଙ୍କର ବୟସ ଥିଲା 83 ବର୍ଷ। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳି ଯାଇଥିଲା। ସେ ଯେଉଁ ମରିଯାଇଥିଲେ, ସେଥିପାଇଁ ସମଗ୍ର ଦେଶ ମାନେ ଦେଶଟା ସାରା ଆମ ଶୋକର ଛାୟା, ଶୋକ ମାନେ ଦୁଃଖର ଛାୟା ଖେଳି ଯାଇଥିଲା। ଆଚ୍ଛା ପିଲାମାନେ, ଆଜି ଆମର ବିଷୟବସ୍ତୁଟି ସରିଲା। କାଲିକି ଆମେ ତାର ପ୍ରଶ୍ନ ଉତ୍ତର କରିବୁ। ଦେଖ ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବ। Thank you.